ଗଞ୍ଜାମ ଆସିକା ବ୍ଲକ ଖଣ୍ଡରାବଳି ଗ୍ରାମର 30ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଠକେଇ, 40 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ଅଶୋକ କୁମାର ସାହୁ ନାମକ ଜଣେ ବ୍ୟକ୍ତି ଗାଁର ମହିଳାମାନଙ୍କୁ ନେଇ ବିଭିନ୍ନ ଫାଇନାନ୍ସ କମ୍ପାନୀ ନିକଟରୁ ଲକ୍ଷ ଲକ୍ଷ ଟଙ୍କା ଲୋନ୍ କରୁଥିଲେ। ସେମାନଙ୍କୁ ନାନା ପ୍ରକାର କଥା କହି ସେମାନଙ୍କ ଲୋନ୍ ଟଙ୍କାକୁ ନିଜେ ସୁଝିବେ କହି ନେଇଯାଉଥିଲେ। ତା ପ୍ରତିବଦଳରେ ଯିଏ ତାଙ୍କ ପାଇଁ ଲୋନ୍ ଆଣିଦେବ ତାକୁ 1000 ଟଙ୍କା ଦେଉଥିଲେ। ପ୍ରଥମେ ଅଶୋକ ଗୋଟିଏ ଦୁଇଟି ଥର ଲୋନ୍ ଆଣି ସୁଝିବା ପରେ ଲୋକ ଅଶୋକଙ୍କ ଉପରେ ଭରସା କରିଥିଲେ। ଆଉ ଏହାର ସୁଯୋଗ ନେଇ ବିଭିନ୍ନ ଫାଇନାନ୍ସ କମ୍ପାନୀ ନିକଟରୁ ମହିଳାଙ୍କ ନାଁରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୋନ୍ କରି ଫେରାର ହୋଇଛନ୍ତି। ତେବେ ତାଙ୍କ ଘରେ ତାଲା ପକାଇ କେଉଁଆଡ଼େ ଚାଲିଯାଇଥିଲେ। ଫଳରେ ଏପରି ଠକାମିର ଶିକାର ହୋଇଥିବା 30ରୁ ଉର୍ଦ୍ଧ୍ୱ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବଡ଼ କଥା ହେଉଛି, ଅଶୋକ ଯେଉଁ ଘରେ ରହୁଥିଲେ ସେଠାରେ HDFC bank ଗୋଟିଏ ନୋଟିସ୍ ମାରିଛି। ଆଉ ନୋଟିସ୍ରେ ଲେଖାଯାଇଛି ଯେ ଏହି ସମ୍ପତ୍ତି ବ୍ୟାଙ୍କର, କାରଣ ଏହା ବ୍ୟାଙ୍କରେ ବନ୍ଧକ ରଖାଯାଇଛି। ଏହି ନୋଟିସ୍ ବ୍ୟାଙ୍କ କର୍ମଚାରୀ ମାରିବା ପରେ ଏବେ ଗାଁର ମହିଳାଙ୍କ ଟଙ୍କା ଫେରି ପାଇବା ଆଶା ମଉଳି ଯାଇଛି।